ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଘେରାଉ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କୁ ଘେରିଲେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟ। ଜନଶୁଣାଣି ଶିବିର ସାରି ବିଡିଓଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ବସିଥିବା ବେଳେ ଘେରିଥିଲେ ସରପଞ୍ଚ। ବିଭିନ୍ନ ଯୋଜନାରେ ମାହାଙ୍ଗା ବ୍ଲକର ଗ୍ରାମ ପଞ୍ଚାୟତଗୁଡ଼ିକରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଅଭିଯୋଗ କରିଛନ୍ତି। ଯେଉଁସବୁ କାର୍ଯ୍ୟ ହୋଇଛି, ତାର କୌଣସି ବିଲ୍ ହୋଇପାରୁନଥିବାରୁ ବହୁ ସମସ୍ୟା ଉପୁଜୁଛି। ଏନେଇ ପଞ୍ଚାୟତ ପ୍ରତିନିଧିମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଅନ୍ୟପଟେ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ବ୍ଲକ ପରିସରରେ ଥିଲୁ। କଲେକ୍ଟର ଏବଂ ବିଡ଼ିଓ ମହାଶୟଙ୍କ ସମ୍ମୁଖରେ ଆମେ ଆମର ଦାବିପତ୍ର ରଖିଥିଲୁ ଯେ କି ସବୁ ପଞ୍ଚାୟତର କାମ ହୋଇପାରୁନି, ଯେକୌଣସି କାମ ହୋଇଛି ତା'ର ବିଲ୍ ବି ହୋଇପାରୁନି। ଏଇସବୁ ଦାବିପତ୍ର ଆମେ ବିଡ଼ିଓ ମହାଶୟ ଏବଂ କଲେକ୍ଟର ମହାଶୟଙ୍କୁ ଦେଇଥିଲୁ ଏବଂ କଲେକ୍ଟର ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସପ୍ତାହେ ମଧ୍ୟରେ ଆମେ ଯେତିକ କାମ ହେଇଛି ସେ କାମର ବିଲ୍ ପ୍ରଦାନ କରିବେ ଏବଂ ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତ ହେବା ପାଇଁ ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
କିଛି ବିଲ୍ସକୁ ନେଇକି କି ପଞ୍ଚାୟତର ବଗେରା କିଛି ବିଲ୍ସ ହେଉନି, ଆମେ ସେଇଟା କହିଦେଇଛୁ କି ଆମେ ଏବେ ଜଷ୍ଟ ଦେଖିଲୁ ଆରାଉଣ୍ଡ 56 ଲାଖ୍ର ବିଲ୍ସ ଅଲରେଡ଼ି ହେଇସାରିଛି, ବଟ୍ କିଛି ସ୍ପେସିଫିକ୍ ଜାଗାରେ ଯଦି ବିଲ୍ସ ହେଉନି, ଆମେ ବିଡ଼ିଓଙ୍କୁ କହିଦେଇଛୁ, ଯଦି ସବୁ ଅର୍ଡ଼ରରେ ଅଛି ତାହେଲେ ସେ ବିଲ୍ସ କରିଦେବେ।